ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆମର ଆଉ ଥରେ ହାର୍ଟବିଟ୍ ଗଛରେ କେତେ ସାରା ଫୁଲ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଗଛଟା ବି ବହୁତ ସୁନ୍ଦର, ଫୁଲଟା ବି ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଗଛର ନାଁ ମଧ୍ୟ ହେଉଛି ହାର୍ଟବିଟ୍। ମୁଁ ତ କେବେ ଶୁଣିନଥିଲି, ଆପଣମାନେ ଯଦି ଶୁଣିଥିବେ ନିଶ୍ଚିତ ରୂପରେ ମୋତେ କମେଣ୍ଟରେ କହିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି ଖତ ମାଟି ଟିକେ ପକେଇବାର ଥିଲା, ଗୋବର ଟିକେ ପକେଇବାର ଥିଲା। ଯେଉଁ ପିଆଜର ପୁଚକା ପିଆଜ ଗୁଡ଼ା ସବୁ ପକେଇଲାରୁ କ'ଣ ହେଲା ଦେଖନ୍ତୁ। ଏ ଗୋଲାପ ଗଛରେ 2ଟା ଫୁଲ ମଧ୍ୟ ଫୁଟିଛି ଏ ଗୋଟେ ଗଛରେ। ଆଉ କଢ଼ ଦେଖନ୍ତୁ କେତେ ସାରା ହେଇଛି, 1 2 3, ଗୋଟେ ଗଛରେ କଢ଼ ହେଇଛି। ଆଉ ଫୁଲ ଫୁଟୁନଥିଲା, ଯାହା ହଉ ଏ ମାଟି ଦ୍ୱାରା କିଛି ତ ପରିବର୍ତ୍ତନ ହେଲା, ବହୁତ ଖୁସି ଲାଗିଲା। ଆଉ ଗୋଟେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମର ଟମାଟୋ ଗଛ। ଆପଣମାନଙ୍କୁ ଦେଖେଇଥିଲି ନା ଟମାଟୋ ଗଛରେ ଟମାଟୋ ହେଲେ ମୁଁ ନିଶ୍ଚିତ ରୂପରେ ଦେଖେଇବି। ତ ଟମାଟୋ ଗଛରେ ଏବେ ଟମାଟୋ ହେଇଗଲାଣି, ବହୁତ ସୁନ୍ଦର ଛୋଟିଆ ଟମାଟୋ ହେଇଛି। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଟମାଟୋ ହେଇଛି, ଛୋଟିଆ ଟମାଟୋ ହେଇଛି, ମାତ୍ର ବହୁତ ବଢ଼ିଆ ଦେଖାଯାଉଛି ନା? ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଟମାଟୋ ଗଛ 2ଥର 3ଥର ଲଗେଇଲିଣି, ଟମାଟୋ ଗଛ ହେଇନଥିଲା, ଏଇଟା ଅଟୋମେଟିକ୍ ହେଇକି ଟମାଟୋ ଫଳିଗଲା। ତ ଆକୁ କେୟାର କରିକି ଦେଖିବା କେତେ ଦିନ ଲାଗୁଛି ଟମାଟୋଟା ବଡ଼ ହେବା ପାଇଁ। ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି କେତେ ଦିନ ଲାଗୁଛି ଟମାଟୋଟା ବଡ଼ ହେବା ପାଇଁ। ଆଉ ବିନ୍ସ ଗଛରେ ତ ବିନ୍ସ ହେଇଗଲାଣି। ଓହ, ହେଇଛି ବିନ୍ସ, ଦେଖନ୍ତୁ ଏଇଠି ମଧ୍ୟ ବିନ୍ସ ହେଇଛି। ହଉ, ଆଉ ଟିକେ ବଡ଼ ହଉ ବିନ୍ସ ଗୁଡ଼ା। ଚାଲନ୍ତୁ ଏବେ ଆପଣମାନଙ୍କୁ ଆଉ କିଛି ଦେଖେଇବାର ଅଛି। ତ ଏପଟ ସାଇଡ଼ରେ ଆସନ୍ତୁ। ଏପଟ ସାଇଡ଼ରେ ବି ବିନ୍ସ ମଞ୍ଜି ପକେଇଥିଲି, ଯେଉଁ ଆମେ କରିଥିଲୁ ବାଉଣ୍ଡ୍ରି ଗଛ ମାଳିବା ପାଇଁ। ତ ସେ ଜାଗାରେ ମଧ୍ୟ ବିନ୍ସ କେତେ ସାରା ବିନ୍ସ ଗଛ ହେଇଯାଇଛି। ଏବେ ବିନ୍ସ ଗଛ ବିନ୍ସ ମାଳିବ, ବିନ୍ସ ଫଳିବ। ଆଉ ଯେଉଁ କଲରା ଗଛ ଗୁଡ଼ା ଲଗେଇଥିଲି ଦେଖନ୍ତୁ, କଲରା ଗଛ ହେଲେ ମାଳିଲାଣି, ବହୁତ ବଢ଼ିଆ ଲାଗୁଛି। କେତେ ସାରା କଲରା ଗଛ ହେଇଛି। ଆଉ ଏଥର କଲରା ତ ବହୁତ ବଢ଼ିଆ ଫଳିବ। ଆଉ ବହୁତ ସାରା କଲରା ଗଛ ହେଇଯାଇଛି ଏଥର। ଏପଟେ ମଧ୍ୟ ଆହୁରି କଲରା ଗଛ ହେଇଛି। ଏଇଠି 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 କଲରା ଗଛ ଅଟୋମେଟିକ୍ ହେଇଛି, କାହିଁକି ଏପଟେ ଆଡ଼େ କଲରା ଗଛ ଲାଗିଥିଲା ନା, ସେଥିପାଇଁ ତା ସହିତ ଆସେ ହେଉଛି ଗଛ ଗୁଡ଼ା। ଆଉ ଗୋଟେ ଟମାଟୋ ଗଛଟା ଏଇଠି ମଧ୍ୟ ହେଇଛି, ସେଇଟା ବି ବଢ଼ିଆ ଖୁସି ଲାଗୁଛି। ଦେଖିବା କେବେ ହବ ଏ ଟମାଟୋ ଗଛର ଟମାଟୋ। ଆଉ ଯେଉଁ ଏଇଠି ଗଛ ହେଇଥିଲା ଅନା ଗଛର ଅଟୋମେଟିକାଲି ହେଇଯାଇଥିଲା, ତ କାଲି ସନ୍ଧ୍ୟାବେଳେ ମୁଁ ଏ ଗଛ ଗୁଡ଼ା ଲଗେଇଛି। ଦେଖନ୍ତୁ ଲାଇନରେ ଲଗେଇ ଦେଇଛି। ଆପଣମାନଙ୍କୁ ସେତେବେଳେ ଆଉ ଭିଡ଼ିଓ କରି ଦେଖେଇ ହେଇପାରିଲାନି, ତ ମୁଁ ଏବେ ଦେଖେଇ ଦେଉଛି। ଦେଖିବା ଯେତେବେଳେ ଫୁଲ ଫୁଟିବ। ଏଇ ଅନା ଗଛର ଫୁଲ ତ ବହୁତ ସୁନ୍ଦର ଲାଗେ, ପୁରା ଗୁମ୍ଫା ଗୁମ୍ଫା ହେଇକି ଫୁଲ ଫୁଟୁଥିଲା। ସେଇଠି ଏବେ ବି ମଧ୍ୟ ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଗୁମ୍ଫା ଗୁମ୍ଫା ହେଇକିନା। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହବ ଆଗାମୀ ଭିଡ଼ିଓରେ।